ଓମ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓମ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ। ପ୍ରିୟାତ୍ମନ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର। ମନୁଷ୍ୟ ଜୀବନ କର୍ମମୟ। ଯେହେତୁ ବର୍ତ୍ତମାନ ପିତୃପକ୍ଷ ଚାଲିଛନ୍ତି, ସମଗ୍ର ଆର୍ଯ୍ୟାବର୍ତ୍ତ ପିତୃ ଉପାସନାରେ ହିଁ ମୁଖରିତ ହେଉଛନ୍ତି। ତେଣୁ ସନାତନ ଧର୍ମର ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ ତର୍ପଣ କରୁଛେ, ଯେଉଁ ଶ୍ରାଦ୍ଧ କରୁଛେ, ଯେଉଁ ପିଣ୍ଡ ପ୍ରଦାନ କରୁଛେ, ଯାହା ବି ପିତୃ ଉପାସନାର କର୍ମ କରୁଛେ, ତାହା କାହିଁକି କରୁଛେ, କେଉଁଥି ନିମନ୍ତେ କରୁଛେ, ଏହାର କରିବାର କାରଣ କ'ଣ, ଏହାର ଆବଶ୍ୟକତା କ'ଣ ଅଛି? ତେଣୁ ତାହା ଯଦି ଆମେ ସାମାନ୍ୟ ରୂପରେ ତାହା ନ ଜାଣିପାରିବା, ତେବେ ତାହା ଅସମ୍ପୂର୍ଣ୍ଣ ରହିଯିବ, ତା ପ୍ରତି ସେ ଭାବ ମଧ୍ୟ ଉଦ୍ରେକ ହେବ ନାହିଁ। ଆମେ ଜିନିଷଟିର ବିଷୟବସ୍ତୁକୁ ଯଦି ତାର ଭାବନାକୁ ହୃଦୟଙ୍ଗମ କରିବା, ବିଚାରଧାରାର ଦୃଷ୍ଟିଭଙ୍ଗୀକୁ ଯଦି ଚିନ୍ତନ କରିବା, ତେବେ ସେ କର୍ମଟି କଲେ ସେ କର୍ମର ସ୍ୱାଦ ଆମେ ଅନୁଭବ କରିପାରିବା। ମନୁଷ୍ୟ ଜୀବନ କର୍ମମୟ। ପ୍ରତ୍ୟେକଙ୍କର ପ୍ରତି କର୍ମରେ ଗୋଟେ ମୋହ ଥାଏ, ତାହାକୁ ନୈମିତିକ କାମନା ବୋଲି କୁହାଯାଏ। ମୋର ଗୋଟେ କର୍ମ କରୁଛି, ମୋର ଗୋଟେ ମୋହ ଅଛି, ମୋର ଗୋଟେ ଲୋଭ ଅଛି, ମୋର ଗୋଟେ ଉଦ୍ଦେଶ୍ୟ ରହିଛି, ଏହାକୁ ନୈମିତିକ କର୍ମ ବୋଲି କୁହାଯାଇଥାଏ। କାମନା ଏବଂ ଆକାଂକ୍ଷା ସମୂହ ଦ୍ରବ୍ୟଭୋଗ କର୍ମ ଦ୍ୱାରା ପୂରଣ ହୋଇଥାଏ। ଏ ପିତୃପକ୍ଷ ବିଷୟରେ ଆମେ ଆଲୋଚନା କରୁଛେ। କାମନା ଏବଂ ଆକାଂକ୍ଷା, ଆମର କାମନା ଅଛି, ଆମେ ମନୁଷ୍ୟ ବଢ଼େଇଛେ, ଜନ୍ମ ହେଇଛେ, ବଡ଼ ହେଲେ ଆମର କାମନା ଆସିଲା ଏବଂ ଆକାଂକ୍ଷା, ଏ ସମୂହ ଦ୍ରବ୍ୟଭୋଗ କର୍ମ ଦ୍ୱାରା ପୂରଣ ହୋଇଥାଏ। ଯଦି ପୂରଣ ନ ହୋଇଛି କ'ଣ, ତେବେ ତାହାର ପ୍ରଭାବ ମନ ଉପରେ ରହିବ। ଆମେ ଗୋଟେ କଥା କାର୍ଯ୍ୟ କର୍ମ କଲେ, କାମନା ଆସିଲା ଏବଂ ସେ କାମନାଟିକୁ ପୂରଣ ପାଇଁ ଆମେ କାର୍ଯ୍ୟ କଲେ ଏବଂ କାର୍ଯ୍ୟ କରିସାରିବା ପରେ ଯଦି ଏବଂ ସେ କାମନାଟାର ଭାବନା ଆମର ମନ ଉପରେ, କାରଣ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ଦୁଃଖର କାରଣ, ମନ ହିଁ ସୁଖର କାରଣ। ମନ ଦ୍ୱାରା ଆମେ ବୈକୁଣ୍ଠ ପ୍ରାପ୍ତ ହୋଇଥାଉ, ମନ ଦ୍ୱାରା ଆମେ ନର୍କ ପ୍ରାପ୍ତି ହୋଇଥାଉ। ତେଣୁ ଶାସ୍ତ୍ର କହିଲେ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ବନ୍ଧନର କାରଣ, ଦୁଃଖର କାରଣ, ସୁଖର କାରଣ, ସବୁର କାରଣର କାରଣ ହେଉଛନ୍ତି ମନ। ଏବଂ ଏ କାମନା ଯେତେବେଳେ ମନୁଷ୍ୟ ଭିତରକୁ ଆସିଥାଏ, ତାହା ତାର ପ୍ରଭାବ ମନ ଉପରେ ହିଁ ପଡ଼ିଥାଏ। ଅର୍ଥାତ୍ ଆମର ଗୋଟିଏ ରସଗୋଲା ଖାଇବାକୁ ମନ ହେଲା ଏବଂ ରସଗୋଲା ଖାଇବା ଯେତେବେଳେ ମନ ହେଲା, ରସଗୋଲା କଥା ଆମେ ଭାବିଲେ, ରସଗୋଲାଟା ଆଉ ମିଳିଲାନି। ଧୀରେ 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 ସେଇଟା ଅନ୍ତର ଭିତରୁ ଗଲେ ଭାରି ମଧ୍ୟ ମନ ଉପରେ ତାର ପ୍ରଭାବ ବିସ୍ତାର କରି ରହିବ। ତାର ସ୍ୱାଭାବିକ ଲକ୍ଷଣ ସେୟା, ତାର ସ୍ୱାଭାବିକ ଗୁଣ ସେୟା। ଏବଂ ଶେଷ ସମୟରେ ଯେତେବେଳେ ଆମେ ଆମର ଜୀବନ ସେୟା, ଜନ୍ମ ହେଇଛେ, ମୃତ୍ୟୁବରଣ କରିବା, ଏହା ତ ସଂସାରର ସତ୍ୟ କଥା ନା, ଆଧରୁ କେହି ବାଦ ଯିବେ ନାହିଁ। ଆମେ ଜନ୍ମ ଲାଭ କରିଛେ, ଜନ୍ମରୁ ଏବଂ ଗୋଟେ ଦିନ ମୃତ୍ୟୁବରଣ କରିବା। ଜନ୍ମଠାରୁ ମୃତ୍ୟୁ ଏ ଯେଉଁ ସମୟ ରହିଲା, ଏହାକୁ ସମୟ କୁହାଯାଏ, ଏହାକୁ କାଳ କୁହାଯାଏ, ଏହାକୁ ବର୍ଷ କୁହାଯାଏ, ଏହାକୁ ସମ୍ବତ୍ସର କୁହାଯାଏ। ଏବଂ ଏହି କାଳ ଭିତରେ ଆମେ ଅନେକ କିଛି କର୍ମ କରିଥାଉ, ଭଲ କର୍ମ କରିଥାଉ, ମନ୍ଦ କର୍ମ କରିଥାଉ, ଭଲ ଭାବନା କରିଥାଉ, ମନ୍ଦ ଭାବନା କରିଥାଉ। ଏ ଦୁଃଖ ସୁଖ ଭିତରେ, ଏ କର୍ମମୟ ଜୀବନ ଭିତରେ, ଜୀବନ ଜନ୍ମଠାରୁ ଯେତେବେଳେ ମୃତ୍ୟୁ ସନ୍ନିକଟ ଆସିଯାଏ, ଗୋଟେ ସ୍ୱାଭାବିକ ମୃତ୍ୟୁ ଅଛି, ଗୋଟେ ଅସ୍ୱାଭାବିକ ମୃତ୍ୟୁ ଅଛି। ବୟସ ହେଲା, ପରିଣତ ସମୟ ହେଲା, ଧୀରେ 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 ଶରୀର କ୍ଷୀଣ ହେଲା, ମରିବା, ଏ ସ୍ୱାଭାବିକ ମୃତ୍ୟୁ, ଯାହାକୁ ଆମେ ଆକ୍ସିଡେଣ୍ଟ ବୋଲି କହୁଛେ, ଯାଉଛେ ହଠାତ୍ ମରିଗଲେ, ତା ଆକସ୍ମିକ ମୃତ୍ୟୁ। ଜନ୍ମଠାରୁ ମୃତ୍ୟୁ ଭିତରେ ସମୟାନୁବର୍ତ୍ତୀ, ଯାହା ସମୟାନୁସାରେ କାଳର କଳାର ଚକ୍ରର ଅନୁସାରେ ଯେଉଁ ଗତି କରୁଥାଏ ମନୁଷ୍ୟ, ଆମେ କର୍ମ କଲେ, କର୍ମ କରେ ଶେଷ ସମୟରେ ଆମେ ଯେତେବେଳେ ମୃତ୍ୟୁ ସନ୍ନିକଟରେ ପଡ଼ିବା, ମୃତ୍ୟୁ ଯେତେବେଳେ, କାହିଁକିନା ଜୀବନର ସମସ୍ତଙ୍କଠୁ ଭୟଙ୍କର ସମୟ ହେଲା ମୃତ୍ୟୁ। ଆମେ ସାପକୁ କାହିଁ ଭୟ କରୁଛେ? ଆମେ ବିଛାକୁ କାହିଁ ଭୟ କରୁଛେ? ଆମେ ଭୂତକୁ କାହିଁ ଭୟ କରୁଛେ? ଆମେ ବିଷକୁ କାହିଁ ଭୟ କରୁଛେ? କାହିଁ ଭୟ କରୁଛେ ଆମେ? ଆରେ ନାଇଁ ନାଇଁ ନାଇଁ, ମାରିଦେବ, ମୁଁ ମରିଯିବି। ଆରେ ଭୂତ ମୋତେ ଲାଗିଯିବ, ମୁଁ ମରିଯିବି। ମୃତ୍ୟୁ ହିଁ ଜୀବନର ସର୍ବଶ୍ରେଷ୍ଠ ଭୟଙ୍କର। ପରୀକ୍ଷିତ ମହାରାଜଙ୍କୁ ଯେତେବେଳେ ଅଭିଶାପ ପଡ଼ିଲା, 7 ଦିନ ମଧ୍ୟରେ ତାଙ୍କୁ ତକ୍ଷକ ଦଂଶନ କରିବ। ମୁନି ଋଷିଗଣମାନେ ତାଙ୍କର ଭାବନା, ତାଙ୍କର ଏ ଭାବ ଦେଖି କିଏ ନିଜର ସାମର୍ଥ୍ୟ ଅନୁସାରେ ଋଷିମାନେ କହିଲେ, ହେ ରାଜନ, ଆପଣଙ୍କୁ ଏ ଅଭିଶାପ ମୁଁ ମୋର କର୍ମ ଦ୍ୱାରା ତକ୍ଷକ ନାଶ କରିଦେବି। କିଏ ଯାହାର ଯାହାର ମାନେ ତପସ୍ୟାର କର୍ମ ଫଳରେ ଆପଣଙ୍କର ଯେଉଁ ଅଭିଶାପ ଆସିଛି, ଏ ଅଭିଶାପକୁ ଖଣ୍ଡନ କରିଦେବା। ପରୀକ୍ଷିତ ମହାରାଜ କହିଲେ, ତା ନୁହେଁ, ମୁଁ ଅଭିଶାପ କର୍ମ କରିଛି, ଏ କର୍ମର ଫଳ ମୋତେ ଭୋଗିବାକୁ ହିଁ ପଡ଼ିବ। କର୍ମର ଫଳ ଯଦି ଆମେ ଭୋଗ ନ କଲେ ଆମେ ମୋକ୍ଷ ପ୍ରାପ୍ତ ହେଇପାରିବା ନାହିଁ। ମନର ଭାବନା ଯଦି ଆମର ପରିପୂର୍ଣ୍ଣ ନ ହୋଇଛି, ଆମେ ମୋକ୍ଷ ଲାଭ ପାଇପାରିବା ନାହିଁ। ତେଣୁ ଏ ଚିନ୍ତାକୁ ବିଚାର କରି ପରୀକ୍ଷିତ ମହାରାଜ ସେ କହିଲେ ନା, ଏବଂ କହିଲେ ମୋତେ ମୋକ୍ଷ କିଏ ଦେବ? ଗୋଟେ ଆସନ ପକେଇଦେଲେ, ବାବା ମୋକ୍ଷ ତମକୁ କିଏ ଦେବ? ସେଠି ବ୍ୟାସ ବସିଛନ୍ତି, ବଶିଷ୍ଠ ବସିଛନ୍ତି, 82,000 ମୁନି ଋଷିଗଣ ମାନେ ବସିଛନ୍ତି। ଗୋଟେ ଆସନ ପକେଇଦେଲେ, କହିଲେ ମୋତେ ଯିଏ ମୋକ୍ଷ ଦେବ, ମୁକ୍ତି ପ୍ରଦାନ କରିବ, ସେ ଏଠିକି ଆସନ୍ତୁ। ମୁକ୍ତି କିଏ ଦେବ? 82,000 ମୁନି ଋଷିଗଣ ମାନେ, ବ୍ୟାସ ଅଷ୍ଟାଦଶ ପୁରାଣେଷୁ, ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି ବ୍ୟାସ, ସେ କ'ଣ ମୁକ୍ତିର ବାଟ ଜାଣିନାହାନ୍ତି? କିନ୍ତୁ ମୁକ୍ତି ଦେବାକୁ ସମର୍ଥ ହେଇନାହାନ୍ତି। ଏବଂ ପରୀକ୍ଷିତ ମହାରାଜାଙ୍କୁ ସେତେବେଳେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଲେ ଏବଂ ମୁକ୍ତିର ବାଟ କଲେ, ଏବଂ ତମେ ଏଇଠି ବସ, ମୁଁ ଯାହା କହୁଛି ତମେ ତାହା ଶ୍ରବଣ କର ଏବଂ ଚିନ୍ତନ କର। ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଧିଭ୍ୟ, ତାପରେ ଗ୍ରହଣ କର, ମୋକ୍ଷ ପ୍ରାପ୍ତ ହେବ। ଏବଂ ଯେତେବେଳେ ପିଲାମାନେ ଆମେ ଜନ୍ମ ଯେତେବେଳେ ମୃତ୍ୟୁ ସନ୍ନିକଟ ହୁଏ, ବୟସ କ୍ଷଣ କ୍ଷଣ ଆସିଯାଏ, ମାନସପଟରେ ସିଏ ମୃତ୍ୟୁ ଶଯ୍ୟାରେ ପଡ଼ିଥିବ, ବେଳେବେଳେ କାନ୍ଦେ। ଦେଖିବ ଗୋଟେ ଲୋକ ପଡ଼ିଛି, ସେ ବେଳେବେଳେ କାନ୍ଦୁଛି, ବେଳେବେଳେ ହସୁଛି, ବେଳେବେଳେ ଚିତ୍କାର କରୁଛି। ଏହାକୁ କୁହାଯାଏ ମରଣୋନ୍ନାଦ, ମରଣ ଉନ୍ମାଦ। ମରଣ ସମୟରେ ଏପରି ଉନ୍ମାଦ ଆସିଥାଏ। ମନୁଷ୍ୟ ଯେତେବେଳେ କାନ୍ଦୁଛି, ତା ଦୃଶ୍ୟପଟରେ କିଛି ଖରାପ, ତା ଜୀବନର କର୍ମମୟ ଜୀବନର ସମସ୍ତ ଚିତ୍ର ତା ଆଗରେ ଯେତେବେଳେ ଆସୁଛି, ସେ ଯେତେବେଳେ କାନ୍ଦି ପକଉଛି। କେତେବେଳେ ସୁଖ ସମୟ ଆସୁଛି, ସେ ହସି ପକଉଛି। ଏହାକୁ ଶାସ୍ତ୍ର ଋଷିମୁନିମାନେ କହିଲେ ଏହା ହେଉଛି ଅନ୍ତଃପ୍ରଳାପ, ଏହା ହେଉଛି ମରଣୋନ୍ନାଦ। ମରଣ ସମୟରେ ଏପରି ଲକ୍ଷଣ ଦେଖାଯାଇଥାଏ। କନ୍ୟା ବା ଆଶୂନ୍ୟ ମାସର ପ୍ରବେଶ ପକ୍ଷ ପିତୃପକ୍ଷ ଏବଂ ପିତୃତର୍ପଣ ଆଦି ନିମନ୍ତେ ପ୍ରସିଦ୍ଧ ଅଟେ। ପିତୃପୁରୁଷଙ୍କର ନିମନ୍ତେ ଶ୍ରାଦ୍ଧ ପାର୍ବଣାଦି ଆଚରିତ ମଧ୍ୟ ହୋଇଥାଏ। ଏଠାରେ ପ୍ରଶ୍ନ ଆସେ, ଏଠାରେ ଗୋଟେ ସାଧାରଣ ଭାବରେ ଆମର ମନରେ ପ୍ରଶ୍ନ ଆସିବ, ପକ୍ଷର 15 ଦିନ ପିତୃ ଉପାସନା ପାଇଁ କାହିଁକି ନିର୍ଦ୍ଧାରିତ ହେଲା ଏବଂ ପିତୃଲୋକର ସ୍ଥିତି କେଉଁଠାରେ? ଆମେ ପିତୃଲୋକଙ୍କ ବିଷୟରେ ତ ଜାଣିବା। ଆମେ ଆକାଶକୁ ଅନେଇଲେ ଆମେ ପିତୃଲୋକ ତ ଦେଖିପାରୁନେ, ପ୍ରେତ ବୈକୁଣ୍ଠ ଦେଖିପାରୁନେ। ତେଣୁ କହୁଛନ୍ତି ଯେ ପିତୃପକ୍ଷରେ 15 ଦିନ ଆମେ ପିତୃଲୋକଙ୍କର କାହିଁକି ଉପାସନା କରିବା ଏବଂ ପିତୃଲୋକର ସ୍ଥିତି କେଉଁଠାରେ, ପିତୃଲୋକ କେଉଁଠାରେ ବିରାଜମାନ କରେ। ଏହିପରି ସବୁ ଦେଖି ମୋହ ଥିବା ଦ୍ରବ୍ୟଟି ନିଜ ନଜରକୁ ଆସେ। ଆମେ ଯେତେବେଳେ ମରଣୋଦ୍ୟକ ଅବସ୍ଥାରେ ପଡ଼ିଥିବା, ସେତେବେଳେ କ'ଣ ହେବ ନା, ଆମର ଯେ ମରଣ ସମୟରେ ମୋହ ଥିବା ଦ୍ରବ୍ୟଟି, ଯାହା ପ୍ରତି ଆମର ମୋହ ଅଛି, ରସଗୋଲା ପ୍ରତି ମୋର ମୋହ ଅଛି, ମୁଁ କଥା କହିପାରୁନି, ଆଖି ଖୋଲି ପାରୁନି, କାନକୁ ଶୁଗା ଯାଉନି, ମରଣୋଦ୍ୟକ ଅବସ୍ଥାର ଶେଷ ସମୟରେ ପଡ଼ିଛି, କିନ୍ତୁ ମୋର ମାନସ ପଟରେ ଯେତେବେଳେ ମୋର କ୍ରମ ଅନୁସାରେ ସବୁ ଆସୁଛି, ମୋର ଯେତେବେଳେ ଦ୍ରବ୍ୟଟି ପ୍ରତି ମୋହ ଅଛି, ସେତିକିବେଳେ ସେ ଯଦି ଦ୍ରବ୍ୟ ସମୟରେ ମୋହ ସମୟରେ ତାର ନିଶ୍ୱାସ ତ୍ୟାଗ ପଳେଇଲା, ରସଗୋଲାଟା ପ୍ରତି ତାର ମୋହ ଅଛି, ସେ ରସଗୋଲାଟାକୁ ଖାଇପାରୁନି, ବା ସୁନା ପ୍ରତି ତାର ଲୋଭ ଅଛି, ସେ ଲୋଭଟା ତାର ପୂରଣ କରିପାରୁନି, ଏ ସମୟରେ ତାର ନିଶ୍ୱାସ ବାୟୁ ଚାଲିଗଲା। କାମନାମୟ ଇଚ୍ଛା ଶରୀର ମୋହଗ୍ରସ୍ତ ସ୍ଥିତିରେ ଥାଏ। ଏ ଯେଉଁ ଶରୀର ସେ ମୋହଗ୍ରସ୍ତ ହେଇଥାଏ। ମୋହ କାହା ପ୍ରତି? ଲାଳସା ଖାଇବା ପ୍ରତି ହଉ, ଧନ ପ୍ରତି ହଉ, ଭୂମି ପ୍ରତି ହଉ, ଯାହା ପ୍ରତି ହଉ, ଯାହା ପ୍ରତି ତାର ଆସକ୍ତି, ତାର ମୋହଗ୍ରସ୍ତ ସ୍ଥିତିରେ ହିଁ ମନୁଷ୍ୟ ତାର ନିଶ୍ୱାସ ତ୍ୟାଗ। ସେତେବେଳେ ନିଶ୍ୱାସ ମରୁଛି, ସେତେବେଳେ କେଉଁ ଅବସ୍ଥାରେ ମରୁଛି ନା ମୋହ ପରିପୂର୍ଣ୍ଣ ମୋହସ୍ଥିତ ଅବସ୍ଥାରେ ସେ ମୃତ୍ୟୁବରଣ କରୁଛି। ଏହି ଜୀବନଯାତ୍ରାର ଚିତ୍ର ଦେଖିବା ବେଳେ ସେ ଯଦି ଏ ସମସ୍ତ ଦେଖିବା ପ୍ରତି ବିତୁଷ୍ଟା ଆସିଗଲା, ଆମେ ଦେଖୁଛେ ଆମ ଜୀବନମୟ କର୍ମମୟ ଜୀବନ କରିଛେ, କେତେବେଳେ କ'ଣ ଭଲ କର୍ମ କରିଛେ, କେତେବେଳେ କ'ଣ ଖରାପ କର୍ମ କରିଛେ, କେତେବେଳେ କ'ଣ ଲୋଭ କରିଛେ, ଲୋଭ ମୋହ କରିଛେ, ଆଶା କରିଛେ। ଏ ସମସ୍ତ ମୃତ୍ୟୁ ସମୟରେ ଯେତେବେଳେ ଆମେ ଦେଖୁଛେ, ଯଦି ଆମର ମୋହ, ଆମର ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ବନ୍ଧନର କାରଣ, ବୈକୁଣ୍ଠ ଯିବାର କାରଣ। ତେଣୁ ମୋହ ମନଟି ଯଦି ସେଠୁ ଆମେ ଲଗେଇଦେଲେ ସବୁ ଗଡ଼ବଡ଼ ହେଇଯିବ। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଯଦି ସେଇ ମୋହ ସ୍ଥାନରୁ ଆମର ଭାବନାକୁ ଆମେ ଯଦି ତା ଭିତରେ ତାକୁ ଆମର ଖସେଇ ଗଲେ, ତେବେ ଜୀବନର ମୋହଗ୍ରସ୍ତ ସମୟ କାମନାର ପୁନଃ ପ୍ରକାଶ, ସେଠି ଆମେ ଈଶ୍ୱରଙ୍କୁ ଚିନ୍ତା କରିବା। ତେଣୁ ସଦା ସର୍ବଦା କୁହାହେଇଛି, ସଦା ସର୍ବଦା ଈଶ୍ୱର ଚିନ୍ତନ କର। ପ୍ରାଣ ଯିବାର ସମୟ ତିନି ଗୋଟି ସମୟ। ଗୋଟିଏ ବ୍ରହ୍ମ ମୁହୂର୍ତ୍ତ, ଆପଣ ଦେଖିବେ ସ୍ୱାଭାବିକ ମୃତ୍ୟୁ ଯେଉଁଠି ହୁଏ ତିନିଟା ସମୟରେ ହିଁ, ତିନି ଗୋଟି ତ୍ରିକାଳ ସମୟରେ ହିଁ ଏ ପ୍ରାଣର ଶରୀରରୁ ନବଦ୍ୱାର ଦେଇ, ନଅଟା ଦ୍ୱାର ଅଛି ତ, ଏ ଯେଉଁ ଜୀବାତ୍ମା ବିରାଜମାନ କରିଛନ୍ତି, ଏ ଜୀବାତ୍ମା ବଡ଼ ବିଚିତ୍ର ଜୀବାତ୍ମା ସିଏ। ତାଙ୍କୁ ଦେଖିଛନ୍ତି ଆପଣ? ସିଏ ଅଛନ୍ତି ବୋଲି ଆମେ କଥା କହୁଛେ, ଶୁଣୁଛେ, ବସୁଛେ, ହସୁଛେ, ଖାଉଛେ, ଲୋଭ ମୋହ ମାୟା ଭିତରେ ପଡ଼ୁଛେ। ସେ ପ୍ରାଣ ଦୁକୁ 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 ହଉଛନ୍ତି ଆ ଭିତରେ ବସିକି। ସେ ଯେତେବେଳେ ଯିବା ସମୟରେ ଯଦି ଆମେ ମୋହଗ୍ରସ୍ତ ହେଇଗଲେ, ତେବେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ। ଏବଂ ଯଦି ଆମେ ମୋହଗ୍ରସ୍ତ ନହି ସେଠି ଈଶ୍ୱର ଚିନ୍ତନ କଲେ, ତେଣୁ ଆମର କୁହାହେଇଛି ବ୍ରହ୍ମ ମୁହୂର୍ତ୍ତରେ ଯିବାର ସମୟ ଗୋଟିଏ, ରାତି 4ଟାରୁ 5ଟା 6ଟା 6:30 ଭିତରେ, ରାତି 3:30ରୁ 5ଟା 5:30 ଭିତରେ, ଏହାକୁ ବ୍ରହ୍ମ ମୁହୂର୍ତ୍ତ। ଏ ସମୟରେ ଜୀବର ଯିବା ସମୟ ଗୋଟିଏ, ମଧ୍ୟାହ୍ନ ସମୟ ଗୋଟିଏ, ସାୟଂକାଳ। ଏ ତ୍ରିକାଳ ସମୟରେ ଆପଣ ପରୀକ୍ଷା କରିବେ। ମୁଁ କହୁଛି ବୋଲି ଆମର କଥାକୁ ଗ୍ରହଣ କରିବାର ବାଧ୍ୟତା ନାହିଁ। ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାତବ୍ୟ। ଶ୍ରବଣ କର, ପରୀକ୍ଷା କର, ଯଦି ସତ୍ୟ ଗ୍ରହଣ କର, ଯଦି ଅସତ୍ୟ ପରିତ୍ୟଜ କର। ବାସ୍ତବକତାକୁ ଗ୍ରହଣ କଲେ ହିଁ ଆନନ୍ଦ ଉପଲବ୍ଧି ହୋଇଥାଏ। ଅବାସ୍ତବକୁ ଗ୍ରହଣ କଲେ ଦୁଃଖର ରାଶି ଆମ ଉପରେ ଝରି ପଡ଼େ। ତେଣୁ ତେବେ ଯଦି ସେଠି ଆମେ ଈଶ୍ୱର ଚିନ୍ତା କରିବା, ତେବେ ମୋହଗ୍ରସ୍ତ କାମନାର ଯେଉଁ ଶରୀର ସେ ପୁନଃ ପ୍ରକାଶ ହୋଇନଥାଏ, ଆଉ ଥରେ ଆମକୁ ଜନ୍ମ ନେବାକୁ ପଡ଼ିନଥାଏ। ସେଠି ବ୍ରହ୍ମ ମୁହୂର୍ତ୍ତରେ ଈଶ୍ୱର ଉପାସନା କର, ତ୍ରିକାଳ ସନ୍ଧ୍ୟା କର। ଉଦୟ ବ୍ରହ୍ମଣଂ ରୂପಂ ମଧ୍ୟାହ୍ନ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ତ୍ରିକାଳ ସ୍ୱରୂପରେ ସେ ବୁଲୁଛନ୍ତି। ସେ ତ୍ରିକାଳ ସ୍ୱରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କର। ସେଠାରେ ସେ ମୁକ୍ତ ଶରୀର ଲାଭ କରେ। ସେଠାରେ ଯେତେବେଳେ ଈଶ୍ୱର ଚିନ୍ତା, ଆମେ ମୃତ୍ୟୁ ସମୟରେ ଲୋକଙ୍କର କ'ଣ ଭାବନା ଥାଏ? ପ୍ରଭୁ ଯାହା କରୁଛ କର, ଗଲାବେଳକୁ ଆପଣ ଟିକିଏ ନାକୁ ଆଖି ମାନସ ପଟରେ ଟିକେ ପଳେଇ ଆସନ୍ତୁ। ଏଇଟା ସହଜ ନୁହେଁ। ଆମେ ଯେମିତି ସହଜରେ କହିଦେଉଛେ, ଏହା ଏ ଅନାସକ୍ତ ଭାବ ବଡ଼ ଜଟିଳ ଅଟେ, ବଡ଼ ଜଟିଳ। ଏହାକୁ ଯଦି ନିତ୍ୟାଭିଯୁକ୍ତା ନାମ ଭଗବାନ କହିଛନ୍ତି ନା, ଆଜି ଏକାଦଶୀ, ଆଜି ମୁଁ ବ୍ରତ କରିଦେଲି, ସରିଗଲା ଏକାଦଶୀ, କାଲି ହରି ଓମ୍ ଯଶ ଯାହା ବୋଲି ତା କଲିନି। ଆଜି ପିତୃପକ୍ଷ 15 ଦିନ ଚାଲିଛି, ପିତୃ ଉପାସନା କଲି, ଆଉ 15 ଦିନ ପରେ ନା ପିତୃଲୋକଙ୍କୁ ସ୍ମରଣ କରିବାର ଅଛି, ନା ପିତୃଲୋକଙ୍କୁ ଟିକେ ପାଣି ମୁଣ୍ଡ ଦେବାର। କାହିଁକିନା ଏ ନିତ୍ୟକର୍ମ, ପିତୃ ଉପାସନା ହେଉଛି ନିତ୍ୟକର୍ମ, ବିଶେଷ କାଳ ହେଉଛି ପିତୃପକ୍ଷ। ତେଣୁ ସେ ଯେତେବେଳେ ଇଏ ଭାବନା ଆଣିବା ବଡ଼ କଷ୍ଟ। ତେଣୁ ଅନାସକ୍ତ ଭାବନା ଆସିବା ବଡ଼ ଜଟିଳ ଅଟେ, ବଡ଼ ଜଟିଳ। ତେଣୁ ଭଗବାନ କହୁଛନ୍ତି ଅନନ୍ୟ ଭାବରେ ମୋତେ ଯେ ଚିନ୍ତା କରେ ଏବଂ ତାକୁ ନିତ୍ୟାଭିଯୁକ୍ତାନା, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି କ୍ଷଣରେ ତାଙ୍କ ସହିତ ସମ୍ପର୍କ ରଖ, ଈଶ୍ୱରଙ୍କର ସହିତ। କାରଣ ଆମେ ଈଶ୍ୱରାଂଶୀ, ଆମେ ଈଶ୍ୱରଙ୍କର ଅଂଶରୁ ସୃଷ୍ଟି, ଈଶ୍ୱରଙ୍କର ଅଂଶରୁ ତିଆରି। ମାଟିଟି ମାଟିରେ ମିଶିବ, ଜଳ ଜଳରେ ମିଶିବ, ଜଳ ମାଟିରେ ମିଶିବ ନାହିଁ, ଅଗ୍ନି ଅଗ୍ନିରେ ମିଶିବ, ଆକାଶ ଆକାଶରେ ମିଶିବ। ଯିଏ ଯୋଉଥିରୁ ସୃଷ୍ଟି ସେ ସେଇଥିରେ ହିଁ ମିଶିବ। ଆପଣ ମାଟିଟା ସୁନାରେ ମିଶିବ ନାହିଁ, ସୁନାଟା ଜଳରେ ମିଶିବ ନାହିଁ। ତେଣୁ ଏ ଜୀବାତ୍ମା ସେ କିଏ? ସେ କୋଉଥିରେ ତିଆରି? ସେ କୋଉଠୁ ଆସିଛନ୍ତି? କିଏ ଦେଇଛନ୍ତି? ମମୈବାଂଶಂ ଜୀବ ଲୋକେ ଜୀବଭୂତ ସନାତନ, ମୋରି ଅଂଶ ବିଶେଷ। ଏ ଯୋଉ ଜୀବାତ୍ମା ଆମେ ଦେଖୁନେ ସବୁ କେବଳ ମନୁଷ୍ୟ ନୁହେଁ। ଆମେ ଦେଖିଲେ ତର୍ପଣରେ ଆମେ ଦେବା ତୃପ୍ୟନ୍ତାମ ଋଷୟ ସନାତନା ଯକ୍ଷା ନାଗା ସାଗର ପର୍ବତ ପୃଥିବୀ ଔଷଧୟ ଭୂତ ପ୍ରେତ ପିଶାଚ ଏ ସମସ୍ତଙ୍କୁ ଆମେ ତର୍ପଣ ଦଉଛେ। ଏ ତର୍ପଣ ଯେ କେବଳ ପିତୃପିତାମହ ଋଷିମୁନି ବିଶ୍ୱଦେବାଙ୍କୁ ଦିଆହଉଛି ତା ନୁହେଁ। ଭୀଷ୍ମ ଅପୁତ୍ର ଥିଲେ, ଭୀଷ୍ମଙ୍କ ନିମନ୍ତେ ମଧ୍ୟ ତର୍ପଣଟିଏ, ତର୍ପଣ ଶେଷରେ ବୟାଘ୍ରସ୍ୟ ଗୋତ୍ରାୟ ସାଂକୃତି ପ୍ରବରାୟ ଚ ଅପୁତ୍ରାୟ ଦଦାମେତତ୍ ସଲିଲಂ ଭୀଷ୍ମ ବର୍ମଣେ, ଭୀଷ୍ମଙ୍କୁ ଗୋଟିଏ ତର୍ପଣ ଦିଆହବ। ତ ଏ ଯୋଉ ଆମେ ସୃଷ୍ଟି କୋଉଠୁ ନା ଭଗବାନଙ୍କର ଅଂଶରୁ। ଯେତେବେଳେ ଈଶ୍ୱରଙ୍କର ଅଂଶରୁ ଆମେ ସୃଷ୍ଟି, ଆମର ଗତି ଈଶ୍ୱର ଅଭିମୁଖେ ହେବ। ଜଳଟା ତାର ଗତି ନିମ୍ନକୁ ହିଁ ଘଟିବ। ଆପଣ ଜଳଟାକୁ ଢାଳିବେ, ସେଟା ତଳକୁ ହିଁ ଯିବ। ତାର ଧର୍ମ, ତାର ଗୁଣ, ତାର ସ୍ୱାଭାବିକ ଗୁଣ ସେୟା ଜଳର। ଆମେ ଦୀପଟିଏ ଲଗେଇବା, ବାବା ଦୀପ ତୁ ତଳକୁ ଯା, ତୋର ଶିଖାଟି ତଳକୁ ହଉ ନା, ତାର ସ୍ୱାଭାବିକ ଗୁଣ ହେଉଛି ଉର୍ଦ୍ଧ୍ୱକୁ ସେ ଉଠିବ। ତେଣୁ ଯାହାର ଯାହା ସ୍ୱଭାବ ବିଚାର। ତେଣୁ ମୃତ୍ୟୁ ସମୟ, ମୃତ୍ୟୁ ଯେପରି କଷ୍ଟ ଭୟଙ୍କର, ଶାସ୍ତ୍ର ଭାଗବତ କହୁଛନ୍ତି ଗୋଟିଏ ସମୟରେ ଗୋଟିଏ ଶରୀରକୁ ଯଦି ଏ ଶରୀରରେ 72,000 ନାଡ଼ୀ ଅଛନ୍ତି, ମୃତ୍ୟୁ ସମୟରେ ଗୋଟିଏ ବୁଂସି, ଗୋଟିଏ ବିଷଧର ସର୍ପ ଦଂଶନ କଲେ ଯେଉଁ ଜ୍ୱାଳା ଅନୁଭବ ହୁଏ, ମୃତ୍ୟୁ ତାଠାରୁ ଲକ୍ଷାଧିକ ଗୁଣରେ ଅଧିକ। ତେଣୁ ମୃତ୍ୟୁ ଭାରି ଭୟଙ୍କର, ବଡ଼ ଭୟଙ୍କର, ବଡ଼ ଭୟଙ୍କର। ଏବଂ ସେ ମୃତ୍ୟୁର ଯେତେବେଳେ କରାଳ ବାତ ପିତ କଫ ଯେତେବେଳେ ମାଡ଼ି ବସୁଥିବ ଆମକୁ ଆଣିକିରି ସଂଖ୍ୟା ଆଡ଼ୁ କଫ ମାଡ଼ି ବସିଲାଣି, ବାତ ମାଡ଼ି ବସିଲାଣି, ପିତ୍ତ ଚହଟି ଗଲାଣି। ସେତେବେଳେ ଆମେ ଈଶ୍ୱରଙ୍କର କଥା ଚିନ୍ତା କରିବା କିପରି? ମୋର ଟଙ୍କା, ମୋର ସୁନା, ମୋର ଘର, ମୋର ଦ୍ୱାର, ମୋର ବାଡ଼ି, ମୋର ପଦ, ମୋର ମର୍ଯ୍ୟାଦା, ଆମେ ତ ଆରି କଥା ଚିନ୍ତା କରୁ କରୁ ବେଳ ପଳେଇବ। ଆମେ କଷ୍ଟ ପାଇବାନି, କଷ୍ଟ କିଏ ପାଇବ? ତେଣୁ ଭଗବାନ କହୁଛନ୍ତି, ଆରେ ତମେ ଏ ସ୍ତରକୁ ଆସିବାକୁ ହେଲେ ଅନନ୍ୟ ଭାବରେ ନିତ୍ୟାଭିଯୁକ୍ତାନାମ, ମାନେ ତମେ ମୋରି ଶରୀରରୁ, ଆମେ ପ୍ରଭୁଙ୍କ ଶରୀରରୁ ଆମେ ସୃଷ୍ଟି ହେଇଛେ। ମମୈବାଂଶಂ ଜୀବ ଲୋକେ ଜୀବଭୂତ ସନାତନ। ଆମେ ଯେତେବେଳେ ମରିବା, ଏ ଯୋଉ ଦୁକୁ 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 ପ୍ରାଣଟି କୁଆଡ଼େ ଯିବ? ସୁନା ପାଖକୁ ଯିବ ନା ରୂପା ପାଖକୁ ଯିବ ନା ଟଙ୍କା ପାଖକୁ ଯିବ ନା ମର୍ଯ୍ୟାଦା ପାଖକୁ ଯିବ? କୋଉଠିକି ଯିବ? ସେ ଈଶ୍ୱରାଭିମୁଖୀ ହବ। ଯଦି ଈଶ୍ୱର ଚିନ୍ତା ଆମେ ସେ ସମୟରେ କରିପାରିବା, ତେବେ ଆମେ ସେଠି ମୋକ୍ଷ ଲାଭ କରିବା। ନିତ୍ୟ ଅଭ୍ୟାସ ଥିଲେ ତ, ନିତ୍ୟ ଅଭ୍ୟାସ ଥିଲେ, ଯେମିତି ଯଦି ଅଭ୍ୟାସ ଥିବ ଆମର ସାଧାରଣ, ଆମେ 3ଟା ରାତି 4ଟାରେ ଚା ଟିକେ ମୁଁ ପିଏ, ଅଭ୍ୟାସ କରିଛି ବୋଲି 4ଟା ବାଜିଲେ ନିଦ ଭାଙ୍ଗିଯିବ, ଚା ଟିକେ ନ ପିଇଲେ ମନ ସନ୍ତୁଷ୍ଟ ହେବନି। ମୁଁ 5ଟା ବେଳେ ମୁଁ ଟିକେ ଜଳଖିଆ ଖାଏ। ଠିକ୍ ସେହିପରି ନିତ୍ୟାଭିଯୁକ୍ତା, ନିତ୍ୟ ଅଭ୍ୟାସ ଯଦି କରିଥିବ, ତେବେ କାଳେ କେଉଁ ମୁହୂର୍ତ୍ତରେ ସେ ମୃତ୍ୟୁ ସମୟରେ, ମୃତ୍ୟୁର ଭୟଙ୍କର ସମୟରେ, ଜଟିଳ ପରିସ୍ଥିତିରେ, ସେ କାଳ ସାମ୍ନାରେ ଆମେ ଈଶ୍ୱର ଯଦି ଆମେ ଚିନ୍ତପରାୟଣ ହେଇଥିବା, ଚିନ୍ତନ କରିଥିବା, ତେବେ ଆମେ ସେଇ ଯେଉଁ ଅନାସକ୍ତ ଭାବରୁ ଆମେ ଦୂରୀଭୂତ ହୋଇ ଆମେ ମୁକ୍ତି ଲାଭ ପାଇପାରିବା। ତେଣୁ ପ୍ରିୟ ଆତ୍ମନ, ଆମେ ଏଠି ଜାଣିବା ଦରକାର, ଏ ପିତୃପକ୍ଷ ଚାଲିଛନ୍ତି। ତେଣୁ ମନୁଷ୍ୟ ଆମେ, ମନୁଷ୍ୟକୁ ଆମେ କିପରି ଭାବରେ ଆମର ଜୀବନ ଧାରାକୁ ଆମେ ଗତି କରିବା ଏବଂ ପିତୃପକ୍ଷରେ ପିତୃପାସନା କରିବାର କାରଣ କ'ଣ, ତାର ମହତ୍ଵ କ'ଣ, ଆମେ କ୍ରମଶଃ ଧୀରେ ଧୀରେ ବୁଝି ଯାଇପାରିବା ଯେ ସମୟର ଆବଶ୍ୟକତା କ'ଣ ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।